ଏତେ ବଦଳିଗଲାଣି। ସେ କାଳର ଆଉ ସେ ଗଛ ନାହିଁ କି ସେ ବାଡ଼ି ବଗିଚା ବି ନାହିଁ।
କିରେ ଗନ୍ଧିଆ, ଆରେ ତୁ କୁଆଡେ ଯାଇଥିଲୁ କିରେ? ଆରେ କଣ ହତା ବତା କିଛି ନଥିଲା?
ଆରେ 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 ଆରେ, ମୋର ଡ୍ରେସଟା 5 ଲକ୍ଷ ଟଙ୍କାର ଡ୍ରେସ୍, ତୁ ଏମିତି ହାତ ମାରିଦବୁ ଆଉ ଜାଣିଲ।
ହଇରେ, ଶଳାଟି ସହରରେ ରହିକି ଶଳା କାହାର ଲାଟ୍ରିନ୍ ଯାଇକି ସଫା କରୁଥିବୁ କି ନାହିଁ? ଶଳା ଏଠି 50,000 କୋଉଠି ଦେଖ ଯାଏ ଶଳା ଅଳି କଥା କରୁଛି ଅଧିକ।
ହଉ ସାଙ୍ଗ, ହଉ ହଉ ହଉ।
ଯା ସିଆଡେ।
ହଉ।
ଯା।
ହଉ, ସାଙ୍ଗଟା ସାଙ୍ଗଟା।
ହଁ। ଏମିତି କଥା ଦଉନ, କଣ କହୁଛୁ କହ।
ଆରେ ଆରେ, ମୁଁ ଏତେ ବାଟରୁ ଆଇଲି, ଗୋଟେ ଏମିତି କଥା କରିବା କଥା? ହଁ, ଚାଲ। କଣ ଏଫଜେଡ ଆଣିଛୁ ନା କଣ ଗାଡ଼ି ଆଣିଛୁ ନା କଣ ଆଣିଛୁ କହୁନୁ ଟିକେ?
ଆରେ ମୋର R15 ସେଇ ବାହାରେ ଥୁଆ ହେଇଛି।
ହଁ, ଏ ବୋପା ମା, R15। ହଉ ଚାଲ।
ଯିବୁଟି ଗାଁକୁ? ଆରେ ଆ, କଣ ଏଇଟା ସାଙ୍ଗଟା ତ ବ୍ୟାଗ ଧରିଦେଲେ କଣ ସରିଯାଉଛି।
ଚାଲ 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 ଚାଲ। ଆରେ ସିଆଡ଼େ କୁଆଡ଼େ ଯାଉଛି? କଣ ଦେଖାଯାଉଛି?
ଆରେ ଆରେ, ଆଉ ଟିକେ।
ଆରେ ନାଇଁ, ଆଉ ହବନି, ଆଉ ହବନି।
ଦେଖିଲୁ, ଆ ଦେଖିଲୁ ମୋ R15।
ଏଇଥିରେ ମୁଁ ଯିବି? ମୁଁ ଏଇଥିରେ ଯିବି? ଲାଭାରେ ମୁଁ ଆଗରୁ ଯାଉଥିଲି କୋଲକାତାରେ, ତୁ ଏଠି ମତେ ଏ ସାଇକେଲ ଦେଖାଉଛୁ।
ଆରେ R15 ମୋର।
R15।
ଯାଉନୁ ବେ ତୁ ଯୋଉ ଯାଉନୁ ବେ ତୁ ଯୋଉଥିରେ ଯିବୁ ଯାଉନୁ।
ଦେଖାଯାଉଛି। ସେଥରକୁ ଲାଭ। ମୁଁ ଏତେ ଦିନ ପରେ ଗୋଟେ ଖାତିର ନାହିଁ, ଏତେ ଗୋଟେ ଭିଆଇପି ଭଳିଆ ଗୋଟେ ଆଉଛି, ନୋବେଲ ପୁରସ୍କାର ପାଇଲା ଭଳିଆ ଗୋଟେ ଖାତିର ଗୋଟେ କେମିତି ପାଉନାହାନ୍ତି କେଜାଣି। ଛେ, କ'ଣ କରିବା? ଦେଖିବା, ସେ ଆମ ତ୍ରିନାଥ ମନ୍ଦିର ଆଡ଼େ ଦେଖିବା, କୋଉଠି ଥବେ ଦେଖିଦେବା। ଆଉ ସେ ମଣ୍ଡପ ଉପରେ ବସିଥିବେ ବୋଧେ। ଆଉ ପୁଅ, ପୁଅ, ଆରେ ତୁ ଆମ ସେ ବଗୁଲା ଭାଇନା ପୁଅଟି? ହଁ, ଖାଲି ତ ବାଟି ଖେଳିଲା। ତୋ ବାପା ତ ତୋ ବାପା ତ ତୋ ବାପା ତ ତୋ ବାପା ତ ସେ ଏଠି ମନ୍ତ୍ର ପଢି ପଢିକି ଖାଲି ପଇସା ଛାଡୁଛି। ତୁ ଏଠି କ'ଣ ଖାଲି ବାଟି ଖେଳିକି ତାର ପଇସା ସାରୁଛୁ? ହଁ, I ଖାଲି ଖାଲି। ଆରେ ତୁ ସେ ଭିକାରୀ ଭାଇ ପୁଅଟି, ଏଠି ପବଜି ଖେଳୁଛୁ? ହଁ, ଆଉ ତୋ ବାପା କ'ଣ କରୁଛି ସେଠି ଦେଖିଲୁ? ଖାଲି ଖଟି ଖଟିକା ତାର ଜୀବନ ଯାଉଛି। ତୁ ଏଠି ବସି ଖାଲି ପବଜି ଖେଳିକି ତା ପଇସା ସାରିବୁ। ଆଉ ଖାଲି ତ କନା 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 ଖାଲି କନା କନା ଖାଲି କନା କନା ଖାଲି ଖାଲି କନା ଖାଲି କନା କନା।
ଯାହା କହ ଗନ୍ଧିଆ, ତୋର ସଦାବେଳେ ସେଇ ଗୋଟା ବଙ୍କା।
ସେଇଟା ମାନେ କଣଟା?
ପ୍ରକୃତି।
ଓହୋ ହୋ, ସେ କଥା ଛାଡ଼ବ। ଆମେ ଏଠି କ'ଣ ବସିଛେ ସବୁ? ଚାଲ ଯିବା ଆମେ ଆମ ଖଟି ଜାଗାକୁ।
କିରେ କଣ ଏଇଟା କଣଟା ପିନ୍ଧି ରେ?
ଏଇଟା ଚଷମାଟା। ହଉ, ପିନ୍ଧେ ପିନ୍ଧେ। ଆଉ ଗୋଟେ ସାଙ୍ଗଟା ଗୋଟେ ପିନ୍ଧିବ, ପିନ୍ଧେ। ଆଉ ଚାଲ ଚାଲ ଚାଲ, ଆମେ ଖଟି ଜାଗାକୁ ଯିବା।
ଏଇଟା ବଢିଆ ଲାଗୁଛି ତ ଏଇଟା।
ହଁ ଯେ, ଚାଲୁନ ଯିବା ଖଟି ଜାଗାକୁ ଆମର।
ତୁ ତ ଭୁଲି ଗଲୁନି ପୁରା ଆଉ।
ହଁ, ଭୁଲି ଗଲଣି। ଖାଲି
ତୁ ତ 5-6 ବର୍ଷ ଆଇଛୁ ଆଉ। ହଉ।
କଣ କରିବା କହିଲ?
ହଉ, ଆମକୁ ଖାଇକି ପଳେଇଛୁ ଆଉ।
ଆମ ଗାଁ ତ ପୁରା ପୁରା ଡେଭଲପ ହେଇଗଲା।
ଡେଭଲପ।
କୋଠା ଫୋଠା ବାଡେଇକି କେତେ କଣ କରୁଥିଲେ। ହଉ, ଚାଲ ଚାଲ, ଆମ ଖଟି। ନାଇଟ୍ ସିଫ୍ଟଟା ଗୋଟେ ପଡ଼ିଯାଇଛି ଯେ ମୁଁ ତ ଆଉ ଖଟି ଖଟିଆ ଖଟିକି ବି ଯାଇପାରୁନି ଆଉ। କଣ କରିବା କହିଲ?
ରାତିରେ ଭୟ ଲାଗୁନି?
ଭୟ କଣ? ଭୟ କାହାକୁ, ଡର କାହାକୁ? ଆଉ କାଳିଆ ଅଛି ପରା ଚଉବାହାକୁ।
ସେଇ କଥା ତ, ସେଇ କଥା।
ସେଇ କଥା, ସେଇ କଥା ହବ। ହଁ, ହଉ, ସେଇ କଥା ହଉ ଯେ ଗୋଟେ। ହଉ, କଣ କରିବା କହିଲ? ଆଉ ଏତେ ଦିନ ପରେ ଆଇଛି ଗୋଟେ, ସାବାସ, ଏମିତି ଗୋଟେ ହବା କଥା ନା ଆଉ। ଗୋଟେ କେମିତି ହଉଛ? ହଁ।
ହଉ, ଡିଜେ।
ଆରେ, ତୁ ଯୋଉ ରାତିରେ ଯୋଉ ନାଇଟ୍ ଡ୍ୟୁଟି କରୁଛୁ, ତୋତେ ଯଦି ଏତେ ଭୟ ଲାଗୁନି, ତାହେଲେ ଆମର ସାନିମାଲ ଜଙ୍ଗଲରେ ଗୋଟେ ଭୂତ କୋଠି ଅଛି, ଚାଲୁନୁ ସେଠିକି।
ଯିବା।
ଭୂତ ଗୋଟେ ଅଛି? ଗନ୍ଧିଆ। ହଉ, ଦେଖିବା, ଯିବା। ଆଉ କେତେ କେତେ କଣ ପୁରସ୍କାର ମିଳିବ ନା ନାଇଁ?
କାହିଁକି ତୁ ଭୟ କରୁଛୁ?
ମିଳିବ, 10,000 ଟଙ୍କା ମିଳିବ।
10,000 ଟଙ୍କା?
10,000 ମିଳିବ।
ଇଏ ଗୋଟେ କଥା, ଇଏ ଭୂତ ପରା ମୋ ପାଖରେ ଟ୍ୟୁସନ ହୁଅନ୍ତି। ସେ କଥା କହୁନୁ ଆଉ।
ଆରେ ଏଠି ତ ହୁଅନ୍ତି ଆଉ।
ଆରେ ଏଠି ତ ଆଉ।
ହଉ, ଚାଲ ଯିବା, ଚାଲ।
ଆଉ ସେଇ ସକାଶେ ଘରଟି କରିପାରୁନାହାନ୍ତି।
ସେଇ କଥା କହୁନ। ଗୋଟେ 10,000 ଟଙ୍କା ଇନକମ୍ କରିବି ନା ଆଉ। ହଉ, ଯିବା ଆଉ, ଆଜି ରାତିରେ ଯିବା ଆଉ। ହେଲା, କେତେ 12ଟା ରାତିରେ ବାହାରିବା?
12ଟା।
12ଟା। ତମେ କୁଆଡ଼େ ଯିବ? ତମେ ଯିବନି, ମୁଁ ଯିବି।
ଆମେ ଯିବୁ ଲୋ ବାପା।
ହଁ, ତମେ ଯିବନି, ତମେ ଯିବନି ଟି?
ଯିବୁ, ଦେଖିବା ଆମେ ସମସ୍ତେ ଦେଖିବୁ, ଦୂରେଇ ଦେଖିବୁ ଆଉ।
ହଉ, ଗୋଟେ, ହଁ, ଗୋଟେ ସିସିଟିଭି କ୍ୟାମେରା ଗୋଟେ ଲଗେଇଦେବା।
ଆମେ ଭାବୁଛୁ, ଆମେ ଟିକେ ଦେଖିବୁ ଆଉ କଣ ଟିକେ କହିବୁ ଆସିବୁ। ହଁ, ହଉ, ସିଏ ତ କଣ କହୁଛି, ରାତି 12ଟାରେ ଯିବ ଭୂତ ଦେଖିବାକୁ। ଆମେ ଟିକେ ଟାଇମ୍ ପାଇଦବା। ହଉ, ଆଉ ଶଳାକୁ ଆଜି ତ ଆମେ ତକିଆ ଆଜି ଆଉ।
ଭଲ କି ଡରେଇ ଦବା ଆଉ।
ଚାଲେଞ୍ଜ ଦବ, ଚ୍ୟାଲେଞ୍ଜ। ଏଇ ଚାଲ।
ଆରେ ସାଙ୍ଗ, ତୁ ମତେ ଏମିତି ସବୁ ପ୍ଲାନିଂ କରୁଥିଲ ଏମିତି ଭୟ କରିବ ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ହାଉଳି ସହିତ କ୍ୟାମେରାମ୍ୟାନ ଚାଉଳି। ଆମର ଚ୍ୟାନେଲ ନାଁ ହେଉଛି ଧଉଳି। ବର୍ତ୍ତମାନ ଆମେ ମୁଖ୍ୟ ସୂତ୍ରରୁ ପାଇଛୁ ଯେ, ମୁଖ୍ୟ ସୂତ୍ରଟା କଣ? ଛାଡ଼, କଣ ଛାଡ଼, ଚାଲ। ବର୍ତ୍ତମାନ ଆମେ ମୁଖ୍ୟ ସୂତ୍ରରୁ ପାଇଛୁ ଯେ ତିନି ଜଣ ବ୍ୟକ୍ତି ସାନିମାଳ ଜଙ୍ଗଲକୁ ଯାଇଥିଲେ ଚ୍ୟାଲେଞ୍ଜ ପକାପକି ହୋଇ। ବର୍ତ୍ତମାନ ତାପରେ କଣ ଘଟିଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ସଦସ୍ୟଙ୍କ ପାଖରେ। ବର୍ତ୍ତମାନ ଆମେ ବର୍ଣ୍ଣନା କରିବା କାଲିର ସେଇ ଘଟଣା ବିଷୟରେ। ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ। ହ୍ୟାଲୋ, ଶୁଣିବେ?
ହ୍ୟାଲୋ।
କାଲି ଯୋଉ ଆପଣ ଯୋଉ ଯାଇଥିଲେ ସାନିମେଳା ଜଙ୍ଗଲ, ତା ବିଷୟରେ କିଛି କହିପାରିବେ କି? କିଛି ବର୍ଣ୍ଣନା କରନ୍ତୁ। କାଲି ମାନେ କଣ ହେଲା ଆପଣଙ୍କ ସହିତ, କଣ ଘଟିଲା, କଣ ଘଟିଲା ଆପଣଙ୍କ ସହିତ? କିଛି ତ କହନ୍ତୁ।
ରାଜା କହ। କୁଣ୍ଡୁ କହ, କୁଣ୍ଡୁ କହ, କଣ ହେଲା?
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଙ୍କ ମୁହଁରେ କେତେ ଭୟ। ଏଥିରୁ ଆପଣ ଜାଣିପାରୁଥିବେ ଆଙ୍କ ସହିତ କଣ ଘଟିଛି ବୋଲି। କହନ୍ତୁ, ଟିକେ ଟିକେ ବର୍ଣ୍ଣନା କରନ୍ତୁ।
ରାଜା କହ ରେ।
ମାନେ କଣ ହେଲା?
କାଲି ଆମେ ଯାଇଥିଲୁ ରାତିରେ ବୁଲିବାକୁ, କିନ୍ତୁ କଳା ଛାଇ ଗୋଟେ ମାଇଲା।
କଳା ଛାଇ ମାରିଲା ଆପଣଙ୍କୁ?
ଆମେ
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣ ଯାଇଥିଲେ କିନ୍ତୁ ସେ କଳା ଛାଇ ଆସିକି ଆମ ପଛପଟୁ ମାରିଥିଲା। ତାପରେ କଣ ହେଲା ଆମେ ଦେଖିବା। କୁହନ୍ତୁ, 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 କୁହନ୍ତୁ।
ତାପରେ ବେହୋସ ହେଇଗଲୁ। ତାପରେ କିଛି ହେଲା ଆମେ ଜାଣିନୁ, ଆମକୁ ବାଡେଇଲା।
କେମିତି ଆପଣଙ୍କୁ କେମିତି ମାରିଲା ସେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବର୍ତ୍ତମାନ ପ୍ରଥମ ସଦସ୍ୟଙ୍କ ଭିତରୁ ଜଣେ। ବର୍ତ୍ତମାନ ଆମେ ଦେଖିବା ସେ କଣ ଅଛନ୍ତି। ମୁଁ ଯେତିକି ଦୂରରୁ ଦେଖିପାରୁଛି, ଇଏ ଗୋଟେ ଭୂତରୁ କମ୍ ନୁହେଁ। କିନ୍ତୁ ଆମେ ବର୍ତ୍ତମାନ ପର୍ଦ୍ଦା ଉଠେଇକି ଦେଖିବା ତାଙ୍କୁ। ଶୁଣିବେ, ଶୁଣିବେ, କିଏ ଅଛନ୍ତି ଆପଣ? ଯୋଉ କାଲି ଯୋଉ ସାନିମାଳ ବିଷୟରେ ଯାଇଥିଲେ ଆପଣ ଏଠି? ଶୁଣିବେ? ଶୁଣନ୍ତୁ ଆଜ୍ଞା, ଆପଣ ଖୋଳରୁ ଟିକେ ବାହାରନ୍ତୁ। ଆପଣ କାଲି ତ ଯାଇଥିଲେ ଯୋଉ ସାନିମାଳ କେସ୍, ବର୍ତ୍ତମାନ ତା ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ। ଯୋଉ କାଲି ଆପଣ ମାନେ କ'ଣ ଦେଖିଲେ, ଆପଣ ବର୍ତ୍ତମାନ ପୁରା ମାନେ ପୁରା ଚୌକ।
ଆମେ ଠିଆ ହେଇଥିଲୁ, ଆମ ପାଖରେ ଗୋଟେ କଳା ହେଇକି ଛାଇ ଗଲା।
ସେ କ'ଣ କୁହା ଗଲା, କୁହା ଗଲା, କା ଘରକୁ ଗଲା ନା କ'ଣ ଗଲା?
ଆମ ସାଇଡରେ ଗଲା ଆମକୁ ଗୋଟେ।
ମାନେ କୋଉ ପଟ ସାଇଡ୍, କୋଉ ପଟ ସାଇଡ୍? ଏପଟ ନା ଏପଟ?
ଏପଟ।
ନା ଏପଟ ନା ଏପଟ?
ଏପଟ।
ଏପଟ।
ଏପଟ ସାଇଡରେ ଗଲା।
ଏଟା କ'ଣ କହନ୍ତି, ଲେଫ୍ଟ ନା ରାଇଟ୍? ମୋର ମନେ ପଡୁନି। ଆଉ ଛାଡ଼ ସେଇଟା, ସେ ଛାଡ଼, ସେ କହିଲେନି। ତାପରେ କ'ଣ କଲା, କ'ଣ?
ତାପରେ ଆମକୁ ବାଡ଼େଇଲା।
ବାଡ଼େଇଲା? କୋଉଥିରେ, କୋଉଥିରେ, କୋଉଥିରେ ବାଡ଼େଇଲା?
ହାତରେ।
ହାତରେ? ସେ କେମିତି ବାଡ଼େଇଲା, କେମିତି ବାଡ଼େଇଲା, କେମିତି ବାଡ଼େଇଲା? ଇଏ ନାଇଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଆମର ପୂର୍ବ ଇଣ୍ଟରଭ୍ୟୁରୁ ଜାଣିସାରିଥିବେ ଆମ ସହିତ କ'ଣ ଘଟିଛି। ତଥାପି ଆମେ ହାର ମାନିନୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଶେଷ କ୍ୟାରେକ୍ଟର, ଯିଏ ପ୍ରକୃତରେ ଯାଇଥିଲେ ପୁରା ଭୂତ ପାଖକୁ। ବର୍ତ୍ତମାନ ଯିବା, ତାଙ୍କ ସହିତ ସାକ୍ଷାତ କରିବା। ଆପଣ ଯୋଉ କାଲି ଯାଇଥିଲେ, ଓ ଆପଣ ଯୋଉ କାଲି ଯାଇଥିଲେ ଯୋଉ ସାନିମଳ ଦେଖିବାକୁ, ଯୋଉ ଚାଲି ପକା ପକେଇକି, ବର୍ତ୍ତମାନ ତାପରେ କିଛି ବର୍ଣ୍ଣନା କରନ୍ତୁ।
କଣ ପଚାରିବ? କଣ ପଚାରୁଛ? ମତେ କିଛି ପଚାରିବ, ମୁଁ କିଛି କହିବିନି। ମତେ କହନି, ମୁଁ କିଛି କହିବିନି।
କଣ କହୁଛନ୍ତି? ଭଲରେ କହୁନ।
ସିଏ ଆଇଲା, ମତେ ଟେକା ପକେଇଲା, ମତେ ଟେକା ପକେଇଲା, ଆଉ ଟେକା ପକେଇଲା।
କେମିତି ପକେଇଲା? କେମିତି, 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 କେମିତି? କି ଯୁଗ ହେଲା! ମୁଁ ତ ଭଲରେ ନ୍ୟୁଜ୍ ରିପୋର୍ଟର କରିବାକୁ ଆଇଛି, ଏ ଶଳାଟି ମତେ କଣ ସମସ୍ତେ ଖାଲି ବାଡ଼ଉଛନ୍ତି। ଛାଡ଼, ଏ ଧନ୍ଦା ମୁଁ ଆଉ କରିବିନି। ଶଳା ବେକାର ଧନ୍ଦା। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ କ୍ଷମା ବି ମାଗୁଛୁ, ଆମର ଏଇ କିଛିଟା ଅସୁବିଧା ଥିବାରୁ ଆମେ ଭିଡ଼ିଓଟିକୁ ପୋଷ୍ଟ କରିପାରୁନଥିବୁ। କିନ୍ତୁ ଆମେ ଏବେ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବୁ। ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆପଣ କମେଣ୍ଟ ଦ୍ୱାରା ଆମକୁ କିଛି ଉପଦେଶ ଦେବେ, ଯେହେତୁ ଆମେ କିଛି ଭଲ ଆଇଡ଼ିଆ ପାଇବୁ ଆଉ ପରବର୍ତ୍ତୀ ଭିଡ଼ିଓରେ ତାକୁ କରିବୁ। ଆଶା କରୁଛୁ ବର୍ତ୍ତମାନ ଆମକୁ ଆପଣଙ୍କ ଭିଡ଼ିଓ ଯଦି ଆମକୁ ଭଲ ଲାଗୁଥିବ, ଆମକୁ ଲାଇକ୍,
ସେୟାର।
ଧନ୍ୟବାଦ ଦର୍ଶକ ବନ୍ଧୁ।